ପତ୍ନୀ ବର୍ଷା ଙ୍କ ପାଇଁ ଅନୁଭବ ରଖିଲେ ୫ଟି ସର୍ତ। ସର୍ତ ୧। ଫିଲ୍ମ ଲାଇନ ଛାଡ଼ିଦେବି, ଫିଲ୍ମ କରିବି ନାହିଁ। ସର୍ତ ୨। ଜୀବନରେ କେବେ ବି ପଲିଟିକ୍ସ ଜଏନ୍ କରିବି ନାହିଁ, କୌଣସି ରାଜନୈତିକ ଅନୁଷ୍ଠାନକୁ ଯିବି ନାହିଁ। ସର୍ତ ୩। ସମାଜସେବା କରିବି ନାହିଁ, କୌଣସି ସାମାଜିକ କାର୍ଯ୍ୟକ୍ରମକୁ ଯିବି ନାହିଁ। ସର୍ତ ୪। ମୋ ମାଆଙ୍କ ଘରକୁ ଯାଇପାରିବି ନାହିଁ, ମୋ ପରିବାର ସହ ସମ୍ପର୍କ ରଖିବି ନାହିଁ। ସର୍ତ ୫। 24 ଘଣ୍ଟା ଘର ଭିତରେ ପଡ଼ି ରହିବି, କେଉଁଠିକି ଯିବି ନାହିଁ। 2020 ମସିହା ଜୁନ୍ ୭ ତାରିଖ ଦିନ ଅନୁଭବ ଜବାବ ରଖିଥିଲେ। ଗତକାଲି କଟକରେ ପୁରୀଘାଟ ଥାନାରେ ବର୍ଷା ଅନୁଭବଙ୍କ ନାଁରେ ଏତଲା ଦେଇଥିଲେ।
ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟେ ରିଟର୍ନ କମ୍ପ୍ଲେଣ୍ଟ ଆମ ପୁରୀଘାଟରେ ହସ୍ତଗତ ହେଇଛି। ଆପଣ ଜାଣିଛନ୍ତି, ତାଙ୍କର ଗୋଟେ ଅଲରେଡ଼ି ଏଇ ମାମଲାରେ ଆଗରୁ ଗୋଟେ ମାମଲା ରେଜିଷ୍ଟର ହେଇକରି ସେଇ ମାମଲାର ଇନଭେଷ୍ଟିଗେସନ୍ ଚାଲିଛି। ତ କାଲି ଅନ୍ୟ ଏକ କିଛି ତଥ୍ୟକୁ ଆଧାର କରି ଗୋଟେ ରିପୋର୍ଟ ପୁରୀଘାଟ ପୋଲିସ ଷ୍ଟେସନରେ ସେ ଦେଇଥିଲେ। ତାଙ୍କୁ ଆମେ ଏକ୍ନୋଲେଜ୍ କରିଛୁ ସେ ରିପୋର୍ଟକୁ ଏବଂ ଆମେ ତାକୁ ତର୍ଜମା କରିବୁ, କଣ୍ଟେଣ୍ଟସ୍ କ'ଣ ଅଛି ସେ ଏଫଆଇଆର୍ରେ ବା ସେ ଯେଉଁ କମ୍ପ୍ଲେଣ୍ଟ ପିଟିସନରେ କଣ୍ଟେଣ୍ଟସ୍ କ'ଣ ଅଛି, ତାକୁ ଆମେ ତର୍ଜମା କଲା ପରେ ଆମେ କିଛି କରିପାରିବୁ।
ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ଅନୁଭବ ଭିଡିଓ କରିବା ନେଇ ଥାନାରେ ଏତଲା ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ।